ଲିଫ୍ଟରେ_ମହିଳା ଫସିଗଲେ ଆଉ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ବଲାଙ୍ଗୀର ଜିଲ୍ଲାରୁ, ଯେଉଁ ସୂଚନା ଆସିଛି ଯେ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରିଛନ୍ତି ପହଞ୍ଚିକି ସେଠି। ଟିଟଲାଗଡ଼ର ଏମସିଏଚ୍ ବିଲ୍ଡିଂ, ସେଠି ଲିଫ୍ଟ ଥିଲା ଏବଂ ଲିଫ୍ଟରେ ମହିଳା ଜଣକ ଯାଉଥିବା ସମୟରେ ଫସି ଯାଇଥିଲେ। ଖବର ପାଇବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲା, ଯେଉଁ ସୂଚନା ବଲାଙ୍ଗୀର ଅଗ୍ନିଶମ ବିଭାଗ ପକ୍ଷରୁ ଦିଆଯାଇଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ଅନେକ ସମୟରେ ଅନେକ ଲୋକଙ୍କର ଏମିତି ଅଭିଜ୍ଞତା ମଧ୍ୟ ରହିଥିବ ଦର୍ଶକ, ଲିଫ୍ଟରେ ଯାଉଥିବା ସମୟରେ ଅଚାନକ ପାୱାର କଟ୍ ହେଇଯିବା, ଲିଫ୍ଟ ବନ୍ଦ ହେଇଯିବା, ଲିଫ୍ଟରେ କୌଣସି ସମସ୍ୟା ଚାଲି ଆସିବାକୁ ନେଇ ଆମେମାନେ ଭୟଭୀତ ହେଇଯାଆନ୍ତି ଏବଂ ସେ ଅନୁଭୂତି ଯାହାଙ୍କ ପାଖରେ ଥିବ ସେମାନେ ନିଶ୍ଚୟ ସେ ଅନୁଭୂତି ସହିତ କନେକ୍ଟ କରିପାରୁଥିବେ। ଆପଣ ଭାବନ୍ତୁ, ଏଇ ଯେଉଁ ପରିସ୍ଥିତି ଘଟିଥିଲା, ଲିଫ୍ଟରେ ଯାଉଥିବା ସମୟରେ ଅଚାନକ ଲିଫ୍ଟ ବନ୍ଦ ହେଇଯିବା କୁ ନେଇ ଲୋକମାନଙ୍କ ଭିତରେ ଛନକା ପଶିବା, ଡର ଆସିବା ଏ ସ୍ୱାଭାବିକ କଥା। ଏବଂ ଏମିତି କିଛି ଘଟଣା ବଲାଙ୍ଗୀର ଟିଟଲାଗଡ଼ରେ ଘଟିଛି। ଏମସିଏଚ୍ ବିଲ୍ଡିଂର ଲିଫ୍ଟ, ଯେଉଁଠି ମହିଳା ଜଣକ ଲିଫ୍ଟ ଦେଇ ଯାଉଥିଲେ, ସେ ସମୟରେ ସେ ଲିଫ୍ଟ ବନ୍ଦ ହେଇଯାଇଥିଲା ଏବଂ ସେ ଫସି ଯାଇଥିଲେ। ତା ଦେହରେ ଲିଫ୍ଟର ଡୋରକୁ ତାଡ଼ି ତାଙ୍କୁ ସେଠୁ ବାହାର କରାଯାଇଛି। ଅଗ୍ନିଶମ ଟିମ୍ ସେଠି ପହଞ୍ଚି ତାଙ୍କୁ ରେସ୍କ୍ୟୁ କରିଛନ୍ତି, ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି। ଏବେ ଯାହା ସୂଚନା ବିଧିବଦ୍ଧ ଭାବରେ ମିଳିଛି ଯେ ସେ ସୁରକ୍ଷିତ ଅଛନ୍ତି, ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। କିନ୍ତୁ ସାଧାରଣତଃ ଲିଫ୍ଟରେ ଯଦି ଜଣେ କେବେ ଏଭଳି ଫସିଯାଏ, ସେ ପରିସ୍ଥିତି ବଡ଼ ଗମ୍ଭୀର ହୋଇପାରେ। ବାହାରେ ଥିବା ବ୍ୟକ୍ତିବିଶେଷ ମାନେ ଆଉ ଭିତରେ ଥିବା ମହିଳା ବା ପୁରୁଷ ସମସ୍ତେ ସେ ସମୟରେ ଟିକେ ଡରିଯାଆନ୍ତି, ସ୍ୱାଭାବିକ କଥା ମଧ୍ୟ। ଲିଫ୍ଟ ଅଚାନକ ବନ୍ଦ ହେଇଯିବା ଏବଂ କୌଣସି ଜାଗାରେ ଯାଇ ନ ଅଟିବା। ସାଧାରଣତଃ ଲିଫ୍ଟଟି ଯଦି ଅଟକି ଯାଏ କୌଣସି କାରଣବଶତଃ, ତାର ମେକାନିଜମ ଏମିତି ଥାଏ ଯେ ସେ ଗୋଟିଏ ଫ୍ଲୋରରେ ଅଟକି ଯାଇଯାଏ ଏବଂ ଲିଫ୍ଟର ଡୋର୍ ଅଟୋମେଟିକ୍ ଖୋଲିଯାଏ ସେ ସମୟରେ। ଆଜିକାଲି ଅଟୋମେଟିକ୍ ଡୋରର ଲିଫ୍ଟ ବହୁତ, କିନ୍ତୁ ଏଠି ଯେଉଁ ଘଟଣା ଘଟିଥିଲା, ମହିଳା ଜଣକ ଆପଣ ଦେଖୁଛନ୍ତି, ସେ ଫସି ଯାଇଥିଲେ, ଲିଫ୍ଟ ଖୋଲି ନଥିଲା, ଲିଫ୍ଟ ରହିନଥିଲା ଏବଂ ଏମିତି ଜାଗାରେ ରହିଥିଲା ଯୋଉଠୁ ସେ ବାହାରିବା ସମ୍ଭବପର ନଥିଲା ତାଙ୍କ ପାଇଁ। ସେଥିପାଇଁ ଏ ଡୋରକୁ ତାଡ଼ିବା ପାଇଁ ପଡ଼ିଲା ଏବଂ ତାଡ଼ି ମହିଳାଙ୍କୁ ରେସ୍କ୍ୟୁ କରାଯାଇଛି, ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି। ଫାୟାର ଟିମ୍, ଅଗ୍ନିଶମ ବାହିନୀ ସେଠି ପହଞ୍ଚିଥିଲା ଖବର ପାଇବା ପରେ ଏବଂ ସେମାନେ ଲିଫ୍ଟର ଗୋଟେ ଚାମ୍ବରକୁ ଓପନ କରିବା ପାଇଁ ଗୋଟେ ବାଟ ଖୋଲିଥିଲେ ଏବଂ ସେଠୁ ମହିଳା ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଆପଣମାନେ ଦେଖୁଛନ୍ତି, ଅଗ୍ନିଶମ ବାହିନୀ ସେଠି ପହଞ୍ଚିଥିଲେ ଏବଂ ସେମାନେ ତାଙ୍କ ପାଖରେ ଥିବା ହାତ ହତିଆର ଜରିଆରେ ସେ ଡୋରଟିକୁ ତାଡ଼ିଥିଲେ। ତାଡ଼ିବା ଫଳରେ ମହିଳା ଜଣକ ବାହାରି ପାରିଥିଲେ। ଏ ହେଉଛି ଟିଟଲାଗଡ଼ ଏମସିଏଚ୍ ବିଲ୍ଡିଂର ଘଟଣା, ଯୋଉଠି ଲିଫ୍ଟରେ ମହିଳା ଜଣକ ଯାଉଥିବା ସମୟରେ ଲିଫ୍ଟଟି ଅଚାନକ ବନ୍ଦ ହେଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଟିମ୍ ଆସି ପହଞ୍ଚିଥିଲେ, ସେମାନେ ଡୋରଟିକୁ ତାଡ଼ିଥିଲେ ଏବଂ ସେଠୁ ମହିଳା ଜଣଙ୍କୁ ସେ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଆମେ ଟିକେ ଅପଡେଟ୍ ଏ ବାବଦରେ ନବା ଯେ ଘଟଣା କ'ଣ ଘଟିଲା, ମହିଳା ଜଣକ ବର୍ତ୍ତମାନ ସମୟରେ ତାଙ୍କର ମାନସିକ ସ୍ଥିତି କ'ଣ ଅଛି, କାରଣ ସାଧାରଣତଃ ଲୋକମାନେ ଡରିଯାଆନ୍ତି। ଅବିନାଶ ଆମ ସହିତ ଯୋଡ଼ି ଅଛନ୍ତି, ଅବିନାଶ ନନ୍ଦ ଟିଟଲାଗଡ଼ରୁ। ଅବିନାଶ, କେତେବେଳେ ଘଟିଲା? ସାଧାରଣତଃ ପାୱାର କଟ୍ ହେଲେ ଆମେ ଦେଖନ୍ତି ଯେ ଏମିତି ଘଟଣା ଘଟେ, ବେଳେବେଳେ ଲିଫ୍ଟ ବି ଖରାପ ହେଇଯାଏ। ଏଠି କ'ଣ ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବରେ ହେଇଥିଲା ଏବଂ କେତେ ସମୟ ଲାଗିଲା, କେତେ ସମୟ ପାଇଁ ସେ ଲିଫ୍ଟ ଭିତରେ ଫସିକି ରହିଲେ? ଏବେ ଯେତେବେଳେ ସେ ବାହାରିଲେ, ସେ ସମୟରେ କିଛି ଅଭିଜ୍ଞତା ସେ କହୁଛନ୍ତି କି? ଡରି ଯାଇଥିଲେ, କ'ଣ ପରିସ୍ଥିତି ଥିଲା?
ନିହାତି ଭାବରେ ସୁନନ୍ଦ, ଶୁଣନ୍ତୁ, ଗତକାଲି ରାତି ମାନେ ପ୍ରାୟ ପାଖାପାଖି 10ଟା ପରେ ପରେ ଜଣେ ମାନେ ମହିଳା ସ୍ୱାସ୍ଥ୍ୟକର୍ମୀ ଜଣକ ତାଙ୍କ କାମରେ ବାହାରିଥିଲେ। ପ୍ରତ୍ୟେକ ଦିନ ଯେମିତି ସେ ବାହାରନ୍ତି, ସେମିତି ସେ ଟିଟଲାଗଡ଼ ସ୍ଥିତ ଯୋଉ ଏମସିଏଚ୍ ଅଛି, ମଦର ଆଣ୍ଡ ଚାଇଲ୍ଡ ହସ୍ପିଟାଲ ଅଛି, ସେଠାକୁ ସେ ମାନେ ନିଜ ଅପରେସନ କାମ ସାରିକି ସେ ବାହାରୁଥିଲେ। ଯେତେବେଳେ ସେ ଉପର ମହଲରୁ ତଳ ମହଲକୁ ଯିବାର ଥିଲା, ଯେତେବେଳେ ସେ ଉପର ମହଲରୁ ତଳ ମହଲକୁ ଯିବା ପାଇଁ ମାନେ ଦୁଇଟି ମାନେ ରାସ୍ତା ଅଛି, ଗୋଟେ ହେଲା ସିଡି ମାଧ୍ୟମରେ ଯାଆନ୍ତି ଆଉ ଗୋଟେ ହେଲା ଲିଫ୍ଟରୁ ଯାଆନ୍ତି। ତ ଯେତେବେଳେ ସେ ଲିଫ୍ଟଟା ଅଛି, ସେ ଲିଫ୍ଟରେ ସେ ପ୍ରବେଶ କରିଛନ୍ତି ଆଉ ଲିଫ୍ଟରେ ଯେତେବେଳେ ତଳକୁ ଯିବା ପାଇଁ ପ୍ରୟାସ କରିଛନ୍ତି, ଯେମିତି ପ୍ରତ୍ୟେକ ଦିନ ଯାଆନ୍ତି ସେମିତି ସେ ମାନେ ବଟମକୁ ଦବାଇଛନ୍ତି। ଆଉ ଯେତେବେଳେ ତଳକୁ ଯାଇଛନ୍ତି ବା ତଳ ମହଲକୁ ଯେତେବେଳେ ଯାଇଛନ୍ତି, ସେ ସମୟରେ ଅଧା ବାଟରେ ଲିଫ୍ଟଟି ମାନେ ଅଟକି ଯାଇଥିଲା। ତ ଯେତେବେଳେ ଅଟକି ଯାଇଥିଲା, ସେ ବିଚଳିତ ହେଇଥିଲା ଏବଂ ଯୋଉ ସେ ଯେହେତୁ ସେ କୌଣସି ପ୍ରକାର ଯୋଗାଯୋଗ କରିବା ପାଇଁ ସକ୍ଷମ ହୋଇନଥିଲେ, କିନ୍ତୁ ପାରିପାର୍ଶ୍ୱିକ ଦୃଷ୍ଟିକୋଣରୁ ଯୋଉ କର୍ମଚାରୀ ମାନେ ଥିଲେ ସେମାନେ ଅନୁମାନ କଲେ ଯେ କୋଉଠି ଗଲେ ମହିଳା କର୍ମଚାରୀ ଜଣକ ବୋଲିକି କହିଲେ। ଏବଂ ତାପରେ ପରବର୍ତ୍ତୀ ସମୟରେ ସେମାନେ ଜାଣିବାକୁ ପାଇଲେ ଯେ ମହିଳା ମାନେ ସ୍ୱାସ୍ଥ୍ୟକର୍ମୀ ଜଣକ ସେ ମାନେ ଲିଫ୍ଟରେ ଫସି ଯାଇଛନ୍ତି। ତାପରେ ଏ ନେଇକି ଟିଟଲାଗଡ଼ ହସ୍ପିଟାଲ କର୍ତ୍ତୃପକ୍ଷ ମାନେ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବିଭାଗ ତୁରନ୍ତ ପହଞ୍ଚି ଘଟଣାସ୍ଥଳକୁ ଦେଇଥିଲେ ଏବଂ ଘଟଣାସ୍ଥଳରୁ ସେ ମାନେ ମହିଳା ସ୍ୱାସ୍ଥ୍ୟକର୍ମୀକୁ ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ ତାଙ୍କୁ ମଧ୍ୟ ମାନେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବର୍ତ୍ତମାନ ସେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଆଉ ଯାହା ଆମକୁ ଖବର ଆସୁଥିଲା ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏସବୁ ହୋଇଥିଲା। ଯେହେତୁ ଦୀର୍ଘ ଦିନରୁ ଲିଫ୍ଟ ମଧ୍ୟ ବେଳେ ବେଳେ ଖରାପ ହଉଥିଲା, ସେଥିପାଇଁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏସବୁ ଘଟଣା ଘଟିଥିଲା ବୋଲିକି ଯାହା ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା।
ମହିଳାଙ୍କ ସହିତ କିଛି କଥାବାର୍ତ୍ତା ହେଇଛି କି ଅବିନାଶ? ତାଙ୍କ ତରଫରୁ ସିଏ କ'ଣ ବଖାଣୁଛନ୍ତି ଏ ବାବଦରେ?
ନିଶ୍ଚିତ ଭାବରେ ଆମେ ଯେତେବେଳେ ଖବର ପାଇଲୁ ଯେ ଲିଫ୍ଟରେ ମହିଳା ଜଣକ ଫସି ଯାଇଛନ୍ତି ଏବଂ ସେଭଳି ସାଧାରଣ ମହିଳା ନୁହେଁ, ସେ ଯେହେତୁ ଗୋଟେ ସ୍ୱାସ୍ଥ୍ୟକର୍ମୀ ଡକ୍ଟର ସେ ଜଣେ, ଆଉ ଯେତେବେଳେ ଆସିଛନ୍ତି ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଗଣମାଧ୍ୟମ ପ୍ରତି ମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଆମେ ଆମ ମାନେ ଅନ୍ୟ ଏକ ସୂତ୍ରରୁ ଖବର ପାଇଲୁ ଯେ ବର୍ତ୍ତମାନ ସେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ସେମିତି କିଛି ଘଟଣା ନ ଘଟିଲା, କିନ୍ତୁ ସୁରକ୍ଷିତ ଅବସ୍ଥାରେ ତାକୁ ଅଗ୍ନିଶମ ବିଭାଗ ମାନେ ରେସ୍କ୍ୟୁ କରିକି ମାନେ ସଠିକ ଜାଗାରେ ଅଛନ୍ତି ସେ ବର୍ତ୍ତମାନ।
ଠିକ ଅଛି, ବହୁତ ଧନ୍ୟବାଦ ଅବିନାଶ।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ। Hi-tech Medical College and Hospital, Bhubaneswar.